Hello everyone, welcome back to my YouTube channel. So friends, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଥିବେ। ତେବେ ଏଇ ହ୍ୟାଣ୍ଡସମ୍ ଅଭିନେତାକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ଏଇ ଭିଡ଼ିଓରେ ମୁଁ ଏଇ ଅଭିନେତା ବିଷୟରେ କିଛି ସିକ୍ରେଟ୍ କହିବା ପାଇଁ ଯାଉଛି। ତ ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ କୁହନ୍ତୁ ତ ଏଇ ଅଭିନେତାଟି କିଏ ଆଣ୍ଡ ଏଇ ଅଭିନେତାର ପ୍ରକୃତ ନାଁ କ'ଣ ଅଛି? ତେବେ ଆପଣମାନଙ୍କର ପ୍ରିୟର ଅଭିନେତାଙ୍କର ପ୍ରକୃତ ନାଁ ହେଉଛି ସାଗର ମହାନ୍ତି, ଯାହାକି ଆପଣମାନେ ରାମ ନାଁରେ ବେଶ ଭଲ ଭାବରେ ଜାଣିଛନ୍ତି। ତେବେ ତରଙ୍ଗରେ ପ୍ରସାରିତ ହେଉଥିବା ସିରିଏଲଟି ତୋରି ପାଇଁ ତୋ ପାଇଁ ସିରିଏଲରେ ଲିଡ୍ ହିରୋ ଭୂମିକାରେ ନଜର ଆସୁଥିବା ରାମକୁ ଆପଣମାନେ ବେଶ ଭଲ ପାଇବା ମଧ୍ୟ ଦେଇ ଆସିଛନ୍ତି। ତେବେ ସେଇ ସିରିଏଲରୁ ହିଁ ଦର୍ଶକମାନଙ୍କର ମନରେ ସ୍ୱତନ୍ତ୍ର ଜାଗାଟିଏ ସୃଷ୍ଟି କରିପାରିଛନ୍ତି। ଏବେ ରାମ ଘରେ ଘରେ ପରିଚିତ ହୋଇସାରିଛନ୍ତି। ତେବେ ସାଗର ମହାନ୍ତି ନାଁରେ ଦର୍ଶକମାନେ ବେଶ କମ୍ ଜାଣିଛନ୍ତି, କିନ୍ତୁ ରାମ ନାଁରେ ବେଶ ଅଧିକ ଜାଣିଛନ୍ତି। ତେବେ ବର୍ତ୍ତମାନ ସମୟରେ କିଛି ଫଟୋ ଭାଇରାଲ ହେବାରେ ଲାଗିଛି। ତେବେ ସାଗର ମହାନ୍ତି କରିଛନ୍ତି ବିବାହ ଆଣ୍ଡ ଏହା କ'ଣ ସତ? ସାଗର ମହାନ୍ତି କ'ଣ ସତରେ ବିବାହ କରିସାରିଛନ୍ତି? ତେବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆପଣମାନେ ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ ପ୍ରକୃତ ସତଟି କ'ଣ। ତେବେ ଆପଣମାନେ ତ ନିଶ୍ଚୟ ଜାଣିଛନ୍ତି, ସାଗର ମହାନ୍ତିଙ୍କର ଜଣେ ବଡ଼ ଭଉଣୀ ମଧ୍ୟ ଅଛନ୍ତି। ତେବେ ବର୍ତ୍ତମାନ ସମୟରେ ତାଙ୍କ ବଡ଼ ଭଉଣୀଙ୍କର ବିବାହ ସରିନି, ଯାହାକି ସାଗର ମହାନ୍ତିଙ୍କର ବିବାହ ମଧ୍ୟ ହୋଇନାହିଁ।